Welcome, ମୁଁ ଫଣି, ମାଇ ୱାଇଫ୍। ତୁମ ନାଁ କୁହ ଟିକେ।
ଇପ୍ସିତା।
ଆମେ ଆସିଛୁ, ସ୍ତ୍ରୀର ଅନୁରୋଧରେ ଆସି ପହଞ୍ଚି ଏଠିକି। ଆମର ମୃତ୍ତିକା 2022 ଆମର ଡେଟ୍ କାଲି ଲାଷ୍ଟ ଡେଟ୍ ଅଛି, ଆଜି ହେଉଛି 21। ଆଜି ଅଫ୍ ନେଲି, ଭାବିଲି ଅଫିସରୁ ଅଫ୍ ନେଇଯିବା। ଆଜିର ଦିନ ୱାଇଫ୍ ପାଇଁ ସମର୍ପିତ। ଆଉ ଏତେ ସୁନ୍ଦର ସୁନ୍ଦର ସବୁ କଳାକୃତି ଅଛି, କହିବା ଅପେକ୍ଷା ଦେଖେଇବାଟା ବେଟର୍ ହେବ। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ, ଅନୁଗୁଳ, ବାଲେଶ୍ୱର, ତାପରେ ସବୁ ବାଲେଶ୍ୱର, ବରଗଡ଼ ଏସବୁ ଅଛି, କୋରାପୁଟ, ଯେଉଁ ଯେଉଁ ଜାଗା ଅଛି, ସେ ଯେଉଁ ଜାଗାରେ ମାଟି ଅଛି, ସେ ଜାଗାରେ କୁମ୍ଭାର ଅଛନ୍ତି, ସେ ଜାଗାରେ କାରିଗର ଅଛନ୍ତି। ପୁରୀ ଜାଗାରେ ବହୁତ ଅଛି, ଢେଙ୍କାନାଳ ଅଛି, ବଲାଙ୍ଗୀର ଅଛି, ବହୁତ ସାରା ଡିଷ୍ଟ୍ରିକ୍ଟ। ଓଡ଼ିଶାର 30ଟି ଜିଲ୍ଲାରୁ ନିଖୁଣ ମାଟି ପ୍ରତିଭା। ଏଇ ଛୋଟ ଛୋଟ ଜିନିଷ ଗୁଡ଼ା କ'ଣ? ସେଇ ଯେଉଁଟା ବୋଧେ ଏଇ ଯେଉଁ ଡିବି ଗୁଡ଼ା ନା? ଏଇଟା ଡିବି, ଛୋଟ ଛୋଟ ଡିବି। ହଁ, ପରଫେକ୍ଟ।
ନବା।
ହଁ, ବହୁତ ବଢ଼ିଆ ହେଇଛି।
ଏମିତି ଦୀପ ରଖିକି ଭିତରେ।
ହଁ। ହୁଁ। ହାଣ୍ଡି ବି ଅଛି ନା? ସେଠି ଛୋଟ ଛୋଟ ହାଣ୍ଡି ବି ଅଛି।
କ'ଣ କହୁଛ?
ମୁଁ କହିଲି ସେ ଛୋଟ ଛୋଟ ହାଣ୍ଡି ଅଛି, ତାକୁ ବସେଇକି ସେଥିରେ ଭାତ ଡାଲମା ରୋଷେଇ କରିବେ।
ଚୁଲି ଗୋଟେ କିଣିଦିଅ, ଚୁଲି କିଣିଦିଅ, ତାପରେ ମାଟି ହାଣ୍ଡି ନବା।
ସ୍ୱାମୀକୁ ଟିକେ ଖୁଏଇଦବ। ଚୁଲି ଦଉଛନ୍ତି ବା ସେଥିରେ।
ଏଇ ଏଇଠି ଛୋଟଟାରେ କ'ଣ ହବ?
ଯାହା ଯଦି କୁଟା ଫୁଟା ଲଗେଇକି କରିଦବ।
ନା, ବଡ଼ଟା ଭଲ ଲାଗୁଛି।
ସେମିତି ନାହିଁ, ସବୁ ଭଲ ଲାଗୁଛି। ରିଏଲିଷ୍ଟିକ୍ ଲାଗୁଛି ପେଣ୍ଟିଂ ଗୁଡ଼ା। ଚାଲ ଟିକେ ଏଇଟା ଆମର।
ଏଇ ଦୀପ କେତେ?
ଏଇଟା 2.5 ଟଙ୍କା, ଏଇଟା 2 ଟଙ୍କା। ଏଥିରୁ ଦେଇଦେଲେ 10 ଭଳିଆ ସେଇଟା।
ସେଇଟା ସେ ଗମଲା ଆମ ଇଏ ଗଛ ଲଗେଇବା।
ଆଚ୍ଛା, ଏଇ ଛୋଟ ଗୁଡ଼ା।
ସେ ଛୋଟ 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 ଚାରା କରିବା।
ଆଚ୍ଛା।
ୱାଓ, ବଢ଼ିଆ ହେଇଛି। ବୌଦ୍ଧରୁ ନା? ୱାଓ, କେତେ ସୁନ୍ଦର ଲାଗୁଛି।
ଏଇଟା ଯୋଉ କୁଆ ଶୋଷରେ ଆସିଥିବ, ବସିବ।
ଗୋଡ଼ି।
ଗୋଡ଼ି ପକେଇ ସେଇ ଛୋଟ ମୋରାଲ।
ଟିକେ ଷ୍ଟୋରିଟା ସର୍ଟକଟ୍ରେ କହିଦେଲ।
ଷ୍ଟୋରି ମୋରାଲ ମାନେ ଖରା ବହୁତ ହଉଥିବ।
ହଁ।
କୁଆ ବହୁତ ଜାଗାରୁ ଦୂରରୁ ଉଡ଼ିକି ଆସୁଥିବ, ଶୋଷ ଲାଗୁଥିବ, କିନ୍ତୁ ଏଇ ଯେଉଁ ହାଣ୍ଡି ଥିବ ଏଥିରେ ବହୁତ କମ୍ ପାଣି ଥିବ।
ହୁଁ।
ତ ସେଠି କ'ଣ କରିବ ନା, ଗୋଟେ ଗୋଟେ ଛୋଟ ଛୋଟ ଗୋଡ଼ି ଆଣି ପକେଇବ। ସେଥିରେ ଗୋଡ଼ି ପକାଉଥିବ, ପାଣିର ଲେଭେଲଟା ବଢ଼ୁଥିବ, ତାପରେ ପାଣି ପିଇକି ଉଡ଼ିଯିବ। ଏଇ ଯେଉଁ ଷ୍ଟୋରିଟା ତାରି ଉପରେ ଏଇଟା ତିଆରି ହେଇଛି।
ହଁ, ଚାଲାକ କୁଆ, ତାର ଉପସ୍ଥିତ ବୁଦ୍ଧି ଅଛି, ପ୍ରେଜେନ୍ସ ଅଫ୍ ମାଇଣ୍ଡ।
ଚାଲାକ। ଉପସ୍ଥିତ ବୁଦ୍ଧି। ଏବେ ତ ଚାରିଆଡ଼େ ଆଉ କିଛି ସନଷ୍ଟ୍ରୋକ୍, ଏତେ ପାଣିର ଲେଭେଲ ହିଁ କମି।
ଆମେ ଏବେ କ'ଣ କ'ଣ କିଣିକି ଆଣିଲୁ ମୁଁ ଦେଖାଉଛି। ସେଥିପାଇଁ ମୋ ବ୍ୟାଗଟା ପଡ଼ିଗଲା।
5,000 ଟଙ୍କାର ବ୍ୟାଗ୍ ତଳେ ପଡ଼ିଗଲା।
ମୁଁ ଆକ୍ଚୁଆଲି ବହୁତ ଦିନ ହବ ଏଇଟା ଖୋଜୁଥିଲି, କୁଆଡ଼େ ଗଲା କହିଲ?
ସେଥିରେ ସେ ଯେଉଁ କାଉଟା ଅଛି।
ହଁ, ଏ କାଉଟା ତ ମୁଁ ଦେଖେଇ ଦେଇଛି କିଣିଲା ବେଳେ। ଏଇଟା ତ ଇଏ ଗୋବର ଦେଖେଇ ଦେଇଛି, ସବୁ ଦେଖେଇ ଦେଇଛି। ଏଇଟା।
ଏଇଟା ହେଉଛି କୁକିଂ।
ହଁ।
ଏଥିରେ ଆକ୍ଚୁଆଲି ଘରେ କ'ଣ ଗୋଟେ ବନେଇଲେ ଲୋକ ଦେଖିକି ଖୁସି ହେବେ। ଏଥିରେ ତମେ ଭଜା ଭାଜିପାରିବ।
ଆମେ ବି ଖୁସି ହବା। ଆମେ ବି ଖୁସି ହବା।
ହଁ, ଗୋଟେ ହାଣ୍ଡି ଅଛି।
ଏତେ ବ୍ରାଉନ୍ କଲର୍ଟା ଆଣିଲନି କି? ବ୍ଲାକ୍ ଆଣିଛୁ? ନା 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 ନା, ଆରେ ଚୁଲି ଏଇଟା ଦେଖ ଏଇଠି।
ତ ଚୁଲି କୁଆଡ଼େ ଗଲା? ହଁ।
ଚୁଲି ଏଇଟା।
ହଁ।
ଆଉ ତାର ସ୍ପୁନ୍ଟା ବି ହେଇଯାଇଛି।
ହଁ।
ମୁଁ ଆକ୍ଚୁଆଲି ଏଗୁଡ଼ାକ ମାନେ ଫେସବୁକ୍ରେ ବହୁତ ଦେଖିଛି।
Miniature cooking.
ହଁ, ତ ମୋତେ ସବୁ ଇଚ୍ଛା ଥିଲା ଗୋଟେ ଆଣିବାକୁ, ତ ମୁଁ ଆଣିଛି ଏଇଟା। ଏଇଟା କେତେ ନେଲା ଆମକୁ?
ଏଇଟା ଆମକୁ ନେଲା 80 ଟଙ୍କା।
ଏଇଟା ହେଉଛି ତାର ଏଇଟା ହାଣ୍ଡି।
ହୁଁ।
ଆଉ ଗୋଟେ କଡ଼େଇଟେ ବି ଦେଇଛନ୍ତି, ଭଜା ଭଜି କରିବା, ବଗରା ବଗରି କିଛି କରିବା।
ହୁଁ। ମାନେ ଭାତ ଡାଲମା ହେଇଯିବ।
ହଁ, ଆଉ ଗୋଟେ ସ୍ପୁନ୍ଟେ ଏମିତି ଟିକେ ଖଟିବାକୁ।
ତ ଛୋଟ ଛୋଟ କାଠ ଖୋଜିକି ଆଣିକି ଲଗେଇବାକୁ ପଡ଼ିବ।
ହଁ, କାଠ ନହେଲେ ଯୋଉ କୁଟା।
ଶୀତ ଦିନ ସକାଳୁ ସକାଳୁ ରୋଷେଇ କରିବା।
ବଢ଼ିଆ ହେଇନି?
ହଁ।
ଏଥିରେ ଭାତ କରିବା ଆଉ ଡାଲମା ବି ସିଝେଇକି ଏଥିରେ ବଘାରିବା, ଭଜା କରିବା, ଗୋଟେ ଟାଇମ୍ର ମିଲ୍ ହେଇଯିବ ଆମର।
ଲୋକଙ୍କୁ କରିକି ଦେଖିଲେ ଭଲ ଲାଗିବ।
ନିଶ୍ଚୟ କରିବା।
ବଢ଼ିଆ ହେଇଛି ଏଇଟା। କେତେ ନେଲା?
ଏଇଟା 80 ଟଙ୍କା।
ହଁ, 100 ଟଙ୍କା କହୁଥିଲା, ମୁଁ ଟିକେ ଝିକ୍ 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 ହେଇକି 80 ଟଙ୍କାରେ ଫାଇନାଲ୍ କରିକି ଆଣିଲି।
ଲୋକମାନେ ବହୁତ ସାରା କମେଣ୍ଟ ସେକ୍ସନ ଲେଖିବେ, 20 ଟଙ୍କା ପାଇଁ ତମେ ଗୋଟେ ଲୋକଠୁ ଇଏ କଲ।
ଆରେ, ତାଙ୍କର କାଲି ସରିଯିବ ତ, ଆଜି ସେ ଘରକୁ ସେମିତି କାହିଁ ନେବେ ତ?
ସେମିତି ବି
20 ଟଙ୍କା ପାଇଁ। ଲାଗିଲା ବୁଲିକି କୁହ ଆଗେ।
ବହୁତ ଭଲ ଲାଗିଲା।
ମାନେ ମୋ କଥାରେ ଆସିଥିଲ, ଠିକ୍ ଠାକ୍ ଲାଗିଲା କି ଲାଗିଲାନି?
ବହୁତ ରିଫ୍ରେଶିଂ ଥିଲା। ପିଲାଦିନର ବହୁତ ସାରା ସ୍ମୃତି ପୁଣି ଜୀବନ୍ତ ହେଇ ଉଠିଲା।
ହଁ,
ମାଟି ବି କଥା କୁହେ।
ତମେ ଟିକେ ଡେଙ୍ଗା ପଡ଼ିଯାଉଛ, ମୁଁ ଟିକେ ଆଗକୁ ପଳାଏ, ନହେଲେ ତମ କଟିଯାଉଛି।
ହଁ, ମୋ ଭଏସଟା ବେଶୀ ଶୁଭିବନି ଖାଲି।
ଆଉ ମୁଁ ବହୁତ ମୋଟି ଦେଖାଯାଉଛି।
ମାଟି ବି କଥା କହେ। ଯେଉଁ କୁହନ୍ତି ମଣିଷ ହେଉଛି ମାଟିରୁ ତିଆରି, ମଣିଷର ଆତ୍ମାଟା ହେଉଛି ଆକାଶ ବା ବ୍ୟୋମ। ଯେତେବେଳେ ମଣିଷକୁ ନେଇକି ଜଳେଇ ଦିଅନ୍ତି ସ୍ୱର୍ଗଦ୍ୱାରରେ, ତ ତା ବଡ଼ିରୁ ସେଇ ଯେଉଁ ପାଉଁଶ ତକ ବାହାରେ, ସେଇ ମାଟିରେ ହିଁ ମିଶିଯାଏ। ମାଟି ହିଁ ମଣିଷକୁ ଜୀବନ୍ତ କରି ରଖିଛି। ତେଣୁ ଯେଉଁ ମାଟିରୁ ଆମର ଜନ୍ମ, ସେଇ ମୃତ୍ତିକାକୁ ଯଦି ଆମେ ନିଜେ ଦେଖିବା, ଜାଣିବା, ସେଥିରେ ତିଆରି ଛୋଟ ଛୋଟ ଜିନିଷକୁ ନେଇକି ଆମ ଜୀବନରେ ଜାଗା ଦେବା, ସେ ମାଟି ଜାଣତରେ ଅଜାଣତରେ ଆମକୁ ବହୁତ ଜିନିଷ ଶିଖେଇବ। ଆପଣ ବି ଆସନ୍ତୁ, କାଲି ଶେଷ ଦିନ ଅଛି। I think A video ପଡ଼ିଲା ବେଳକୁ ବହୁତ ସାରା ଲୋକ ମେ ବି ପରେ ଦେଖିବେ, ବଟ୍ ଏଥର ଯଦି ବି ନ ଆସିପାରୁଛନ୍ତି, ନେକ୍ସଟ ଇୟର୍ ଯାହାହେଲେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, କାରଣ ଇଏ ହେଉଛି ମାଟିର ମଣିଷର କଥା, ମୃତ୍ତିକା।
ମୁଁ ଆଜି ପକେଇଦେବି।